ଟେଟ୍ରାହେଡ୍ରନ୍ କଲେଜ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। 167 ୟୁନିଟ୍ ରକ୍ତ ସଂଗ୍ରହ ଚର୍ଚ୍ଚାରେ ପ୍ରତିଷ୍ଠାନର ସମସ୍ତ କର୍ମଚାରୀ ରକ୍ତଦାନ। କଟକ ଜିଲ୍ଲା ଟାଙ୍ଗୀ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ପରିସରରେ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ମୋଟ 167 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରେଡ୍କ୍ରସର ସମ୍ପାଦିକା ଡକ୍ଟର ସସ୍ମିତା ପଟ୍ଟନାୟକ ପୌରୋହିତ୍ୟରେ ଆୟୋଜିତ ଶିବିରରେ ଛାତ୍ରଛାତ୍ରୀଙ୍କ ସମେତ ଟେଟ୍ରାହେଡ୍ରନ୍ର ସମସ୍ତ କର୍ମଚାରୀ ରକ୍ତଦାନ କରି ନୂତନ ପରିଚୟ ପ୍ରଦାନ କରିଛନ୍ତି। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଚର୍ଚ୍ଚାରେ ରହିଛନ୍ତି। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଗ୍ରାମୀଣ ପ୍ରଭାରୀ କିଶୋର ଚନ୍ଦ୍ର ପଣ୍ଡା, ଟାଙ୍ଗୀ ମଣ୍ଡଳ ସଭାପତି ହୃଷିକେଶ ସାମଲ, ଜରିପଡ଼ା ସରପଞ୍ଚ ପ୍ରତିନିଧି ଅମନ କୁମାର ବେଉରା, ଯୁବ ସାମାଜିକ କର୍ମୀ ବିଶ୍ୱଜିତ ଆଞ୍ଚଲ, ଟେଟ୍ରାହେଡ୍ରନ୍ ସିବିଏସ୍ଇ ପ୍ରିନ୍ସିପାଲ ବିକାଶ ରଞ୍ଜନ ମହାପାତ୍ର, ଅଧ୍ୟକ୍ଷ ତ୍ରିଦେବ ବେହେରା, ଡକ୍ଟର ସସ୍ମିତା ପଟ୍ଟନାୟକ, ଶୁଭ୍ରକାନ୍ତ ମହାପାତ୍ର, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଭାଇସ୍ ପ୍ରିନ୍ସିପାଲ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନ ପ୍ରତି ମାସରେ ପ୍ରତି ପଞ୍ଚାୟତର କ୍ଲବରେ ରକ୍ତଦାନ ଶିବିର କରିବେ ବୋଲି ଗଣମାଧ୍ୟମରେ ପ୍ରତିଷ୍ଠାତା ତ୍ରିଦେବ ବେହେରା ଗଣମାଧ୍ୟମରେ ସୂଚନା ଦେଇଛନ୍ତି। କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆଉ ଏ ଯୋଉ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଆଉ ଉପରେ କ'ଣ କହିବେ?
ରକ୍ତଦାନ ମହଦାନ। ତେଣୁ ଗ୍ରୀଷ୍ମ ପ୍ରବାହ ସମୟରେ ଯଦି ଆମେ କିଛିଟା ରକ୍ତ ସଂଗ୍ରହ କରିକି ବ୍ଲଡ ବ୍ୟାଙ୍କକୁ ଦେଇପାରିବା, ତାହେଲେ କିଛି ଲୋକ ଉପକୃତ ହେବେ। ସେଇ ଆଶା ନେଇ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆଜିର ଯେଉଁ ବ୍ଲଡ ଡୋନେସନ୍ ଇନଷ୍ଟାଣ୍ଟଲି ଗୋଟେ ଦିନ ଭିତରେ ଆରେଞ୍ଜ କରିଛନ୍ତି। ତାଙ୍କର ସବୁ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ମାନେ ସମସ୍ତେ ଇନଭଲ୍ଭ ଅଛନ୍ତି। ନିଜେ ତାଙ୍କ ଚେୟାରମ୍ୟାନ୍ ତ୍ରିଦେବ ସାର୍ ମଧ୍ୟ ଇନିସିଏଟିଭ୍ ନେଇଛନ୍ତି। ସେଥିଲାଗି ସମସ୍ତେ ମୋଟିଭେଟ୍ କରୁଛନ୍ତି ରକ୍ତଦାନ କରିବା ପାଇଁ। କିଛିଟା କଲେକ୍ସନ୍ ହେବ, ତାହେଲେ ଆମ ବ୍ଲଡ ବ୍ୟାଙ୍କରେ କିଛିଟା ଲୋକ
ବର୍ତ୍ତମାନ ସୁଦ୍ଧା କେତେ ରକ୍ତ କଲେକ୍ସନ ହେଲାଣି ଆଉ ଆପଣ ଆଶା କେତେ ରଖିଛନ୍ତି ଆଗକୁ?
ଆଉ ବର୍ତ୍ତମାନ ସୁଦ୍ଧା 100 ୟୁନିଟ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଚାଲିଛନ୍ତି ଆହୁରି। ଆମେ ଆଶା ରଖିଥିଲୁ 150 ୟୁନିଟ୍, ମେ ବି 150ରୁ ଅଧିକା ହେଇପାରେ।
ଖାସ କରି ମ୍ୟାମ୍, ଯେଉଁ ବର୍ତ୍ତମାନ ଯୁବପିଢ଼ି ଏବଂ ଖାସ କରି ମହିଳାମାନଙ୍କ ପାଇଁ?
ମହିଳା ବର୍ତ୍ତମାନ ଯଦି ଆମର କଲେକ୍ସନକୁ ଦେଖିବା, 30% ଅଲରେଡ଼ି ଆମର ଲେଡ଼ିଜ୍ ଷ୍ଟାଫ୍ ଦେଇସାରିଲେଣି। ତଥାପି ଆହୁରି ଲେଡ଼ିଜ୍ ଷ୍ଟାଫ୍ ବହୁତ ଇନିସିଏଟିଭ୍ ନେଉଛନ୍ତି। ବହୁତ ପ୍ରକାର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେମାନଙ୍କର ଇଚ୍ଛା ଅଛି, ତଥାପି ମଧ୍ୟ ସେମାନେ ଦେବାରେ ପଛଘୁଞ୍ଚା ଦେଉନାହାନ୍ତି, ଆସୁଛନ୍ତି, ଦେବାରେ ସେମାନେ ସଫଳ ବି ହେଇଛନ୍ତି।
କଲେକ୍ସନ୍ କରିବା ପାଇଁ ଇଚ୍ଛା ଅଛି। ବର୍ତ୍ତମାନ କ'ଣ ହେଇଛି, କିଛି ଦିନ ହେବ ମୁଁ ସମାଜରେ କିଛି ସେବା କରିବା ପାଇଁ, ଆଗକୁ ଯିବା ପାଇଁ, ଟାଙ୍ଗୀ ସାଲେପୁର ବିକାଶ ପାଇଁ, କଟକର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ନେତୃତ୍ୱ ନେବା ପାଇଁ ଚିନ୍ତା କରିଛି ଯେ ସମାଜରେ କେମିତି ବିକାଶ ହେବ, ଶିକ୍ଷା କେମିତି ସମାଜରେ ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ସେବା କେମିତି ପହଞ୍ଚିବ। ତାର ଗୋଟେ ମାଧ୍ୟମରେ ମୋତେ କ୍ରିକେଟରେ ଛୁଆମାନେ ଡାକୁଛନ୍ତି, ତ୍ରିଦେବ ସାର୍ ଗେଷ୍ଟ ହେଇକି ଆସିବେ, ଆମକୁ କିଛି ସାହାଯ୍ୟ କରିବେ, ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବୁ। ମୁଁ ସେଇଠି ତାଙ୍କ ସହିତ ଗୋଟେ କଣ୍ଡିସନ୍ ରଖୁଛି, ଯଦି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଭାଇଚାରା ପାଇଁ, ସେଠି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ଯେଉଁମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି, ସେମାନେ ହେଉଛନ୍ତି ଆଜିର ଭାରତର ଜେନ୍ ଜି। ଆପଣମାନେ ଜାଣିଥିବେ, 15 ବର୍ଷ ବୟସରୁ 30 ବର୍ଷର ବୟସର ପିଲାମାନେ କ୍ରିକେଟ ଖେଳୁଛନ୍ତି। ତେଣୁ ମୁଁ ଗୋଟେ ପ୍ରତିଜ୍ଞା ନେଇଛି, ମ୍ୟାଡ଼ାମଙ୍କର ସାହାଯ୍ୟ ନେଇ, ଡକ୍ଟର ସସ୍ମିତା ପଟ୍ଟନାୟକଙ୍କର ସହଯୋଗ, ଓଡ଼ିଶା ରେଡ଼କ୍ରସର ସହଯୋଗ, ମୋ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନିଷ୍ଠାପର କାମ ଅଛି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ଚାହୁଁଛି ମୋ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିନରାତି କାମ ହେଇଛି, ପ୍ଲସ୍ ମୋର ଯିଏ ଅଛନ୍ତି, ଆପଣମାନେ ଜାଣିଥିବେ, ମୋ ଜୀବନର ଲାଇଫ୍ ଟାଇମ୍ ଲିଡର ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯାହାକୁ ମୁଁ ଯେତେବେଳେ ଜୀବନ ଛୋଟବେଳେ ବଢ଼ିଛି, ମୁଁ ସେତେବେଳେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ମୋ ଜୀବନକୁ ମୁଁ